ନଥିଲେ ରାସ୍ତାରେ ଚାଲିପାରିବନି ଗାଡ଼ି। ମଝି ରାସ୍ତାରୁ ଉଠାଇ ନେବ ଆରଟିଓ। ଚାଲିଛି ଜୋରଦାର ଚେକିଂ। ଜନତା ରୁହ ସାବଧାନ, ଆଗକୁ ତୁମ ପାଳି। ଏବେ ନିଜେ ଫିଟ୍ ରୁହ କିମ୍ବା ନ ରୁହ, କିନ୍ତୁ ନିଜ ଗାଡ଼ିକୁ ଫିଟ୍ ରଖ, ନହେଲେ ଆଉ ଗାଡ଼ି ଚଲାଇ ପାରିବନି। ଯେଉଁ ଗାଡ଼ି ଫିଟନେସ୍ରେ ଫେଲ୍, ସେ ଗାଡ଼ି ବନ୍ଦ। ଯେଉଁ ଗାଡ଼ି ଫିଟନେସ୍ରେ ଫେଲ୍, ସେ ଗାଡ଼ି ବନ୍ଦ। ଆଉ ସେହି ମଝି ରାସ୍ତା ଉପରୁ ହିଁ ଜବତ ହେବ ଗାଡ଼ି ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦେଖାଇଲେ ଫେରସ୍ତ ପାଇବ। ହଁ ଆଜ୍ଞା, ଏବେ ଯେକୌଣସି ଗାଡ଼ି ଚଲାଇବାକୁ ଗାଡ଼ି ଫିଟନେସ୍ ସାର୍ଟିଫିକେଟ୍ ଦରକାର। ଫିଟନେସ୍ ମାନେ ଗାଡ଼ି ଜିମ୍ ଯାଇ ଫିଟ୍ ହେବନି, ବରଂ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରହିବା ଆବଶ୍ୟକ। ଆପଣଙ୍କ ଗାଡ଼ିର ଫିଟନେସ୍, ବୀମା, ପରମିଟ୍ ନାହିଁ, ତେବେ ଜବତ ହେବ ଗାଡ଼ି। ରାଜ୍ୟରେ ଏବେ ଟ୍ରାଫିକ୍ ନିୟମ ପାଳନକୁ ନେଇ ପରିବହନ ବିଭାଗ ତରଫରୁ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ଯଦି ଆପଣଙ୍କ ଗାଡ଼ିର ଫିଟନେସ୍, ବୈଧ ଇନ୍ସୁରାନ୍ସ କିମ୍ବା ପିୟୁସି ସାର୍ଟିଫିକେଟ୍ ନାହିଁ, ତେବେ ତୁରନ୍ତ ଅପଡେଟ୍ କରିନିଅନ୍ତୁ। କାରଣ ବିନା ବୈଧ ଦସ୍ତାବିଜରେ ଗାଡ଼ି ଚଳାଇଲେ କେବଳ ଜୋରିମାନା ନୁହେଁ, ଆଇନ ଅନୁଯାୟୀ ଗାଡ଼ି ଜବତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ନିୟମ କଟକରେ କଡ଼ାକଡ଼ି ଭାବରେ ଦେଖିବାକୁ ମିଳିଛି। ଉଭୟ କମର୍ସିଆଲ ଓ ଘରୋଇ ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଜନତା। ଏବଂ ସରକାର ନିୟମ ଲୋକଙ୍କ ସୁବିଧା ହିତ ପାଇଁ ବନାଉଥିଲେ ବି ପ୍ରଶାସନ ଓ କିଛି ସରକାରୀ କର୍ମଚାରୀ ଏହାକୁ ଭୁଲ ଫାଇଦା ଉଠାଉଥିବା ଲୋକେ ପ୍ରତିକ୍ରିୟା ଦେଇଛନ୍ତି।
1200 ଟଙ୍କା କହୁଛନ୍ତି। ସେଠୁ ସେ ଯେଉଁ ଗାଡ଼ି ଟାଣିକି ଆଣିଥିଲା, ସେ ଗାଡ଼ି ପଚାରିଲା ପରେ ସେ କହିଲା, ଆମେ ବାରମ୍ବାର ବୋର୍ଡ଼ ଲଗାଉଛୁ, ସେଠି ଦୋକାନରେ ସବୁ ବୋର୍ଡ଼ ନେଇଯାଉଛନ୍ତି। ଯେତିକି ବୋର୍ଡ଼ ନେଇଯାଉଛନ୍ତି, ତାହେଲେ ସିମେଣ୍ଟରେ ତ ଲେଖିବା କଥା। ଆମେ କେମିତି ଜାଣିବୁ? ଆମେ ମେଡ଼ିସିନ ଆଣିକି ଆସିଲା ସେ ଗାଡ଼ି ଆମର ନାହିଁ, ଆହୁରି ଚାରି ପାଞ୍ଚ ଗାଡ଼ି ଅଛି।
ଫାଇନ୍ ଯେଉଁ ଭଳିଆ କରୁଛନ୍ତି, ସେଇଟା ଠିକ୍ ନୁହଁ। ତ କିଏ ଗୋଟେ ସେମିତି ଗାଡ଼ି ଚାଲୁଥିବ, ସଡନ୍ ରେଡ୍ ଲାଇଟ୍ ଲାଗୁଛି, କିଏ ଟିକେ ପଶୁ ପଶୁ ପଛପଟୁ ଫଟୋଟେ ଉଠେଇକି 500 ଟଙ୍କା, 2000 ଟଙ୍କା ଫାଇନ୍ ଛାଡ଼ି ଦେବୁ। ସେମିତି କ'ଣ ମଣିଷ ମାତ୍ରେ ଭୁଲ ହେବନି? ସେଇଟା ହେଉଛି କଥା। ନହେଲେ ଗାଡ଼ି ନା, ସେତିକି ଯେତିକି କଡ଼ାକଡ଼ି ହେଉଛି, ସେତିକି ହେବା ଦରକାର ନୁହଁ। ଭୁଲ ତ ହେବ, ମଣିଷ ମାତ୍ରେ। ଗାଡ଼ି ଚଲାଉଛୁ, ବ୍ରେକ୍ଟା ଧରିଲାନି, ଟିକେ ବାଟ ଗଡ଼ିଗଲା, ଏତିକି ବାଟ, ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଦେଇକି ଗୋଟେ 2000 ଟଙ୍କା ଫାଇନ୍।
ତେବେ ସଡ଼କ ଦୁର୍ଘଟଣାକୁ ରୋକିବାକୁ ସରକାର ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ସୂଚନା ରହିଛି। ଯେଉଁ ଗାଡ଼ି ଚାଳକ ଫିଟନେସ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯାଉ। ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏସ୍ଟିଏ। ଏକାଧିକ ଥର ଏହି ନିୟମ ଉଲ୍ଲଂଘନ କରିଥିବା ଗାଡ଼ିଗୁଡ଼ିକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।